ବହୁତ ଲୋକ କୁହନ୍ତି, ଟିଭିରେ ଦେଖିବେ, ମାନେ ଆମର ସାମାଜିକ ଭଲ ଭଲ ବ୍ୟକ୍ତିମାନେ ଅଛନ୍ତି, କୁହନ୍ତି ଲାଇଫରେ କ'ଣ ଅଛି, ମାନେ ପଇସାର କିଛି ଭ୍ୟାଲୁ ନାହିଁ, ଅମକ କିଛି ନାହିଁ, କିନ୍ତୁ ସେ ନିଜେ ଗୋଟେ ଆପଲ ଫୋନ୍ ଧରିଥିବେ। ସବୁ ଗାଁକୁ ଆମେ ପ୍ରଥମ ଥର ପହଞ୍ଚୁ, ସେଇ ଇନଫର୍ମେସନ୍ ଆମେ ଯୋଗାଡ଼ କରୁ। ବହୁତ ଲୋକ ମା ମାନେ ଅଛନ୍ତି, ମୁଁ କ୍ୟାମେରା ସାମ୍ନାରେ କହୁଛି, ମୋତେ ବି ଖରାପ ଲାଗେ, ସେମାନେ ତାଙ୍କ ଦେହଟାକୁ ଗୋଟେ କପଡ଼ାରେ ଘୋରେଇକି ଝରକାରେ ହାତ ବଢ଼େଇ ଦିଅନ୍ତି।
ନମସ୍କାର, ମୁଁ ଲିପିକା। ଦର୍ଶକ ବନ୍ଧୁ, ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କିଛି ପଦବୀରେ ନଥାଇ ମଧ୍ୟ ନିଜ ଆଡୁ ସମାଜ ସେବା କରିବା ପାଇଁ ଆଗଭର ରହିଥାନ୍ତି। ଅନେକ ସମାଜ ସେବାକୁ ବୃତ୍ତିରେ ପରିଣତ କରୁଥିବା ବେଳେ ସମାଜ ସେବାକୁ ନିଜର ନିଶାରେ ପରିଣତ କରିଛନ୍ତି ହେଲ୍ପ ଇଣ୍ଡିଆ ଫାଉଣ୍ଡର ପ୍ରଶାନ୍ତ କୁମାର ମହାନ୍ତି ସାର୍। ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ତେବେ ସମାଜ ସେବା ପାଇଁ ଆପଣଙ୍କର ମନୋବଳ କେବେ ଆସିଲା?
ଦେଖନ୍ତୁ, ସମାଜ ସେବା ତ ଆମକୁ ଏଇଟା କୁହାଯିବନି, ଏଇଟା ହଉଛି ସ୍ୱେଚ୍ଛାସେବୀ। ସମାଜ ସେବା ଡେଫିନେସନ ଆଜ୍ଞା ବହୁତ ଏବେ ଶସ୍ତା ହେଇ ଦେଖିବେ, ଯିଏ ଯୋଉ ଲେଖି ଦଉଛି ସମାଜ ସେବା ଲେଖି ଦଉଛନ୍ତି। ସ୍ୱ ଇଚ୍ଛାରେ ଯିଏ କାମ କରେ ତାକୁ ସ୍ୱେଚ୍ଛାସେବୀ କୁହାଯାଏ। ଆଉ ମାନେ ଇଚ୍ଛା ଆସିଲା କ'ଣ, ମୁଁ ଗୋଟେ ମିଛ କହିଥିଲି, ଆପଣ କହିଲେ ଇଚ୍ଛା ଆସିଲା, ଏଟା ମିଛକୁ ମୁଁ କହିଥିଲି, ସେ ମିଛକୁ ଆଜି ପ୍ରମାଣ କରିବା ପାଇଁ, ମାନେ ସତ କରିବା ପାଇଁ ମୁଁ ସମାଜ ସେବାରେ ପଶିଲି। ମୋର ଗୋଟେ ମିଛଟା ମୋତେ ଆଜି ଏଇ ଜାଗାରେ ଛିଡ଼ା କରିଛି ସମାଜ ପାଇଁ କିଛି କରିବା ପାଇଁ। ମୁଁ କହିବି, ଆପଣଙ୍କର ଗୋଟେ ଟିଭି ଦରକାର ଥିଲା, ଆମର ଗୋଟେ କ୍ଲବ ଘର ଅଛି। ମୁଁ ଯେତେବେଳେ OLX ପିଲା ମୋତେ 1500 ଟଙ୍କା ଦେଇଥିଲେ, ମାନେ ସାଙ୍ଗମାନେ, ସେତେବେଳେ ମୁଁ ସମାଜ ସେବାରେ ଜଡ଼ିତ ନଥାଏ। ଯେତେବେଳେ କହିଲେ ଗୋଟେ ଟିଭି ଦରକାର, ମୁଁ OLX ଦେଖିଲି। ଯେତେବେଳେ ଯେଉଁ ଟିଭି ଦେଖିଲି, ନୂଆ ଟିଭିଟା, ତା ମାନେ 3 ମାସର ଟିଭିଟା ସିଏ 8, 10, 12 ହଜାର ଟଙ୍କା ଟିଭିଟା ସିଏ 7000 ଟଙ୍କା କରିଥିଲେ। ମୁଁ ଦେଖିକି ଫୋନ୍ କଲି ତାଙ୍କୁ, ମୁଁ କହିଲି ଗୋଟେ ଟିଭିଟେ ଏଇଠୁ ଏଇ ଟିଭିଟା କିଣିବା ଚଏସ୍ ହେଉଛି। ଆଉ ସିଏ ରୁହନ୍ତି ଆପଣଙ୍କର ଲ୍ୟାଣ୍ଡମାର୍କ ଆପାର୍ଟମେଣ୍ଟ, ଆପଣଙ୍କର ଦେଖିବେ ଯେଉଁ ଅଛି ସୁନ୍ଦରପଦା, ସେ ଗଲାବେଳକୁ ସେଇ ଆପାର୍ଟମେଣ୍ଟରେ ସେ ରୁହନ୍ତି ସେ ଲୋକ। ମୁଁ ତାଙ୍କୁ ସେଇ ଫୋନ୍ରେ ଯୋଗାଯୋଗ କଲି। ସେ କହିଲେ ଯେ ଟଙ୍କାଟା କାଟି ନଥିଲେ। କହିଲେ, ନାଇଁ ନାଇଁ, ମୁଁ ନୂଆ ଟିଭିଟା ମୁଁ 7000, ମ୍ୟାକ୍ସିମମ୍ 6000 କରିବି, ତା ତଳକୁ ଆଉ ମୁଁ କାଟିପାରିବି ନାହିଁ। କିନ୍ତୁ ମୋର ଚଏସ୍ ଥିଲା ସେଇ ଟିଭି ଆଣିବାକୁ। ମୋର ଦୁଇଟା ନମ୍ବର ଥାଏ, ମୁଁ ଆଉ ଗୋଟେ ନୂଆ ନମ୍ବରରୁ ତାଙ୍କୁ କଲ୍ କଲି ରୁମାଲ ପକେଇକି। ମୁଁ କହିଲି, ଆଜ୍ଞା, ଗୋଟେ ସେଇ ଟିଭିଟା ମୁଁ ଚଏସ୍ ହେଉଛି, କେତେ ଟଙ୍କା କ'ଣ ନେବେ? ସେ କହିଲେ, ନାଇଁ ନାଇଁ, କାଟି ହେବନି, ସେ 7000 ସେତିକି କହିଲେ। ମୁଁ କହିଲି, ଆଜ୍ଞା, ନା, ଅନାଥ ଆଶ୍ରମ ଲାଗିବ। ତାଙ୍କ ଆଡ଼ୁ ମାନେ ଯେଉଁ 7000 ଥିଲା, 6000 କହୁଥିଲେ, ସେ ଡାଇରେକ୍ଟ 1500 ଟଙ୍କା ପଳେଇ ଆଇଲେ। କହିଲେ 1500 ଟଙ୍କା ଦେବେ। ମୁଁ ଯାଇକି ତାଙ୍କ ଘରୁ କାରରେ ଟିଭି ନେଇକି ଆସିଥିଲି, ଲାଗିଲା, ମୁଁ ଆଣିକି ଲଗେଇଲି। ନିଜ ପାଇଁ ଆଣିଥିଲି, ଗୋଟେ କାମ ପାଇଁ ଆଣିଥିଲି। ଭାବିଲି, ବହୁତ ଥର ଭାବିଲି ମୁଁ ତାଙ୍କୁ ମିଛ କହିଛି ବୋଲି। ପ୍ରକୃତରେ ମିଛ କହିଥିଲି ତାଙ୍କୁ। ସେ ମୁଁ ଆମ ଗ୍ରୁପରେ, ଆମ ହେଲ୍ପ ଇଣ୍ଡିଆର ପ୍ରଥମ ସଦସ୍ୟ ସେ, ମୁଁ ତାଙ୍କୁ ଜଏନ୍ କରିଥିଲି ଗ୍ରୁପରେ। ସେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅଛନ୍ତି, ଜାଣିନାହାନ୍ତି। ମୁଁ ଏଇ ଆଜି ବୋଧେ ପ୍ରଥମେ ଜାଣିବେ ସିଏ, ମୁଁ ତାଙ୍କୁ ମିଛ କହିକି ଆଜି ଏତେ ବଡ଼ ହେଲ୍ପ ଇଣ୍ଡିଆ ଛିଡ଼ା ହେଇପାରିଛି ସତ କରିବାକୁ ଯାଇକି। ଆଉ ଯଦି ଭାଇ ଥିବେ, ଶୁଣୁଥିବେ, ମୁଁ ତାଙ୍କୁ କ୍ଷମା କରୁଛି, ମିଛ କହିଥିଲି। ତାଙ୍କ ମିଛ ଆଜି ମୋତେ ଓଡ଼ିଶାରେ ପରିଚିତ କରିଛି ଆଉ ଏତେ କାମ ମୁଁ କରିପାରୁଛି ଲୋକମାନଙ୍କ ପାଇଁ।
ତେବେ ହେଲ୍ପ ଇଣ୍ଡିଆରେ କେତେ ଜଣ ସଦସ୍ୟ ଏବେ ରହିଛନ୍ତି?
ହେଲ୍ପ ଇଣ୍ଡିଆରେ ତ ଆପଣଙ୍କର 27ଟା ଜିଲ୍ଲାରେ ଆମର ସଦସ୍ୟମାନେ ଅଛନ୍ତି। 12,000ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ଯେଉଁମାନେ ନିଃଶୁଳ୍କ, ଆମେ କାହାକୁ ଟଙ୍କାଟା ଦଉନୁ। ସମସ୍ତେ ବି ମାନେ ତାଙ୍କ ନିଜ ଇଚ୍ଛାରେ ଏଥିରେ ଅଛନ୍ତି ଆଉ ସ୍ୱ ଇଚ୍ଛାରେ କାମ କରୁଛନ୍ତି।
ଏବେ କେତେ ଜିଲ୍ଲାକୁ ଆପଣ ଗଲେଣି, କଣ କଣ କାମ କରୁଛନ୍ତି, ଉନ୍ନତିମୂଳକ କାମରେ କୋଉଥିରେ ସହଯୋଗରେ ଆପଣ ରହିଛନ୍ତି?
ଆମେ ଏବେ ଓଡ଼ିଶାର 27ଟି ଜିଲ୍ଲା କାମ କରୁଛୁ, ଆଉ ତିନୋଟି ଜିଲ୍ଲା ବାକି ଅଛି। ସେଟା କଲା ପରେ ଆମର ସାରା ଓଡ଼ିଶା ଆମେ କଭରେଜ କରିବୁ। ମେନ୍ ତ ଫୋକସ୍ ହେଉଛି ଆମେ କପଡ଼ା କଲେକ୍ସନ କରିବା। ଯେଉଁମାନେ ଘରେ ପୁରୁଣା ବଳକା କପଡ଼ା ରହିଯାଉଛି, ସେଟା ତାକୁ ଫିଙ୍ଗି ଦେଉଛନ୍ତି, ତାଙ୍କୁ ଆମେ କଲେକ୍ଟ କରୁ, ସଫାସଫି କରିକି, ଯେଉଁ ଷ୍ଟିଚିଂ ଫିଚିଂ କରିକି ଯେଉଁମାନେ ନେଉଛନ୍ତି, ଆଗ୍ରହ ସହିତ ନେଉଛନ୍ତି, ସେଥିରେ ବି ଦାଗ ନଥାଏ, ପୁରା ଆମେ ତାକୁ କ୍ଲିନ୍ କରି ସସମ୍ମାନ ଦେବୁ। ସରକାରଙ୍କର ଦେଖିବେ ସବୁ ଯୋଜନା ଅଛି, ମାନେ ବାସଗୃହ ଯୋଜନା ଅଛି, ଘର କରିପାରିବେ, ଖାଦ୍ୟ ଯୋଜନା ଅଛି, କିନ୍ତୁ ବସ୍ତ୍ର ଯୋଜନା ନାହିଁ। ସରକାର କେବେ ଚିନ୍ତା କରିନାହାନ୍ତି ଗୋଟେ ଲୋକର ଖାଦ୍ୟ ଯେମିତି ଜରୁରୀ, ଘରଟେ ଜରୁରୀ, ବସ୍ତ୍ର ବି ସେମିତି ଜରୁରୀ ଲଜ୍ଜା ନିବାରଣ ପାଇଁ। ଆମେ ସେ ବସ୍ତ୍ର ବିଭିନ୍ନ ଆଦିବାସୀ ଏରିଆକୁ ନଉ। ବହୁତ ଲୋକ ମା ମାନେ ଅଛନ୍ତି, ମୁଁ କ୍ୟାମେରା ସାମ୍ନାରେ କହୁଛି, ମୋତେ ବି ଖରାପ ଲାଗେ, ସେମାନେ ତାଙ୍କ ଦେହଟାକୁ ଗୋଟେ କପଡ଼ାରେ ଘୋରେଇକି ଝରକାରେ ହାତ ବଢ଼େଇ ଦିଅନ୍ତି। ଲାଜ ଲାଗେ ଆମ ସାମ୍ନାକୁ ଆସିବା ପାଇଁ। ଆମେ ବି ସିଆଡ଼େ ମୁହଁ ବୁଲିକି ତାଙ୍କ କପଡ଼ା ବଢ଼େଇ ଦେଉ। ଏମିତି ବି ଗାଁ ଅଛି, ଯାଜପୁରର ସୁକିନ୍ଦା ଆମେ ଯାଇଥିଲୁ, କନ୍ଧମାଳ ଯାଇଥିଲୁ, ଯୋଉଠି 6 6 ମାସ, 8 8 ମାସ ଲୋକ ମାନେ କପଡ଼ା, ଗୋଟିଏ କପଡ଼ା ପିନ୍ଧୁଛନ୍ତି। ଆପଣ ଶୁଣିଲେ ବି ଆପଣଙ୍କୁ ମାନେ ବିଶ୍ୱାସ ହେବନି, 2024 ମସିହାରେ ବି ଏମିତି ଲୋକ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କ ପାଇଁ କପଡ଼ା ସାତ ସପନ। ତା ସହିତ ଆମେ ଲୋକମାନଙ୍କୁ, ଯେଉଁ ଲୋକମାନେ ଭିକ୍ଷାବୃତ୍ତି କରୁଛନ୍ତି କି ଅଛନ୍ତି, ତାଙ୍କୁ ଆମେ ଆଣିକି ତାଙ୍କୁ ସେଇ ବୃତ୍ତିରୁ ତାଙ୍କୁ ଆମେ ଛଡ଼େଇକି ତାଙ୍କୁ ଦୋକାନ କରୁ କି ଟେଲର ମେସିନ୍ କରୁ, ତାଙ୍କୁ ସକ୍ଷମ କରୁଛୁ। ମୁଁ କହିଲି, ତମେ ଭିକ୍ଷାବୃତ୍ତି କରନି, ତମେ ନିଜେ ଗୋଡ଼ରେ ଛିଡ଼ା ହୁଅ, ନିଜେ ଗୋଟେ ମାଲିକ ହୁଅ। ତାପରେ ପିଲାମାନଙ୍କ ପାଇଁ ଶିକ୍ଷା ଫାଷ୍ଟ ହବ। ଶିକ୍ଷା ଗୋଟେ ଯଦି ପିକ୍ଷା ଚାଲାକି ଥିବ, ପାଠ ପଢ଼ିଥିବ, ସେ ଜାଣିପାରିବ, ନିଜେ ବି ଜାଣିପାରିବ କୋଉଟା ଠିକ ଭୁଲ, ଆଉ ସମାଜରେ ଚଳିପାରିବ। ଯଦି ଶିକ୍ଷାର ଅଭାବ, ସିଏ ଦୁନିଆରେ ଚଳିବା ମୁସ୍କିଲ ବହୁତ।
ସାର୍, ଏଇ ଯୋଉ ଇନଫର୍ମେସନ ଆପଣ ପାଉଛନ୍ତି କି କେତେବେଳେ ଲୋକମାନେ ଆପଣଙ୍କ ସହଯୋଗ ପାଇବେ, କୋଉ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି ଆପଣ ସେ ଇନଫର୍ମେସନ ପାଉଛନ୍ତି?
ଏଇଟା ଆପଣ ଯଦି ବଢିଆ କଥାଟେ ପଚାରିଲେ, ଇନଫର୍ମେସନ କେମିତି ପାଉଛନ୍ତି। ଯେତେବେଳେ ମୁଁ ଆରମ୍ଭ କରିଥିଲି, ଫାଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ହେଲ୍ପ ଇଣ୍ଡିଆ ଦେଇଥିଲୁ, ତାପରେ ଭାବିଲୁ ଓଡ଼ିଶା ମାନେ ହେଲ୍ପ ଇଣ୍ଡିଆ ଦଉ ନା, ଭାରତର ନାଁ ଦଉ ବୋଲି ଗୋଟେ। ହେଲେ ଓଡ଼ିଶା ବି ଭାରତ ଭିତରେ ଯାଉଛି, ସେଥିପାଇଁ ଆମେ ହେଲ୍ପ ଇଣ୍ଡିଆ ସଂଗଠନ ଦେଲୁ। ମାନେ ଓଡ଼ିଶା ବି ଭାରତ ଭିତରେ, ଆମ ଭାରତ ଦେଶ, ସେଥିପାଇଁ ନାଁ ଦେଲୁ ହେଲ୍ପ ଇଣ୍ଡିଆ। ଇନଫର୍ମେସନ କେମିତି ପାଉଛୁ ଆମେ? ଯେତେବେଳେ ଯୋଉ ବହୁତ ପିଲା ଆମର ଅଛନ୍ତି ଅଲ୍ ଓଡ଼ିଶାରେ 27ଟା ଜିଲ୍ଲାରେ, ସେମାନଙ୍କୁ ଇନଫର୍ମେସନ ଦିଅନ୍ତି, ଭାଇ, ଏଇ ଜାଗାରେ ପ୍ରୋବ୍ଲେମ ଅଛି। ସେମାନେ ବାଇକରେ ଯାଇକି ଭିଡ଼ିଓ କରନ୍ତି। ଆମର ସଦସ୍ୟମାନେ ସମସ୍ତେ ଜାଣିଛନ୍ତି, ଆମର ଯୋଉ କପଡ଼ା ଦାନ କରୁଛନ୍ତି, ଯୋଉ ଆମେ ସେବା କରୁଛୁ, ଯୋଉମାନେ ଆମକୁ ସାହାଯ୍ୟ କରୁଛନ୍ତି ସେବାରେ, ସେମାନଙ୍କର ଅର୍ଥ ହଉ କି ତାଙ୍କର ଯୋଉ ଜିନିଷ ଦଉଛନ୍ତି, ଖରାପ ଜାଗାରେ ନ ପହଞ୍ଚୁ, ପରଫେକ୍ଟ ଜାଗାରେ ପହଞ୍ଚିବ। ଯୋଉ ଗାଁକୁ ବି, ବହୁତ ଗାଁକୁ ଯାଇଛୁ, ଯୋଉ ଗାଁକୁ ଆଜି ପର୍ଯ୍ୟନ୍ତ ବି ପାଦ ପଡ଼ିନି ଲୋକମାନଙ୍କର। ମୁଁ ବହୁତ ଜାଗାରେ ପଚାରିଛି, ଆ ଗାଁକୁ କିଏ ଆସିଛନ୍ତି? ନା, ଆମେ ତିନି ପୁରୁଷ ଚାରି ପୁରୁଷ ରହଣି ଗାଁକୁ ଆସିନି, ତ ଫାର୍ଷ୍ଟ ଟାଇମ୍ ଆସିଛ। ସବୁ ଗାଁକୁ ଆମେ ପ୍ରଥମ ଥର ପହଞ୍ଚୁ। ସେଇ ଇନଫର୍ମେସନ ଆମେ ଯୋଗାଡ଼ କରୁ। କହିବାକୁ ଗଲେ କେମିତି ପାଇଲେ, ଆପଣ ଯଦି ଇଚ୍ଛା ଥିବ ପାଇବା ପାଇଁ, ଆପଣ ନିଶ୍ଚୟ ଜଙ୍ଗଲରୁ ବି ଖୋଜିକି ପାଇପାରିବେ।
ପାଇସାରିଲା ପରେ ଯେତେବେଳେ ଲୋକମାନେ ଆପଣଙ୍କର ସାହାଯ୍ୟ ସହଯୋଗ ପାଆନ୍ତି, ତାପରେ ଆପଣଙ୍କୁ କଣ ମେସେଜ ଆସେ?
ଦେଖନ୍ତୁ, କୁହନ୍ତି ଗୋଟେ ଭଗବାନ ବି କହିଛନ୍ତି, ସମସ୍ତେ ଧର୍ମ ଗୁରୁମାନେ ବି କୁହନ୍ତି, ଭଗବାନଙ୍କୁ ପାଇବାକୁ ଗଲେ ତିନିଟା ବାଟ। ଆପଣ ଧ୍ୟାନ ତପ କରିକି ପାଇପାରିବେ, ଆପଣ ଭକ୍ତି କରିକି ବସିକି ଯେମିତି ବାଲ୍ମୀକି ହୁଙ୍କା ହେଇଥିଲେ ପାଇପାରିବେ। ଆଉ ଗୋଟେ ବେଷ୍ଟ ଉପାୟ ଅଛି, ମାନବ ସେବା ହିଁ ମାଧବ ସେବା ସମସ୍ତେ କୁହନ୍ତି, ସେଟା କଲେ ପାଇପାରିବେ। ମୁଁ ଭାବିଲି ଯଦି ଠାକୁରଙ୍କୁ ପାଇବାକୁ ହବ ଆଜି କଳିଯୁଗରେ, ମୁଁ ଯଦି ମାନବ ସେବା ହିଁ ମାଧବ ସେବା, ସେ ଯୋଉ ଅଛି ଉକ୍ତିଟା, ତାକୁ ମୁଁ ନିଜର ଧର୍ମ କରିବି, ସେଥିରୁ ସେବା କରିବି। ଯଦି କୋଉ ଲୋକକୁ ମୁଁ ଚିହ୍ନିନି, ଜାଣିନି, ସେ ଲୋକକୁ ସାହାଯ୍ୟ କରିବି। ସାହାଯ୍ୟ କାହାକୁ କୁହାଯାଏ? ଯୋଉ ଲୋକକୁ ଆମେ ସାହାଯ୍ୟ କଲେ ସେ ଜୀବନରେ କେବେ ଭେଟ ହବନି କି ତାର ଆଶା ନଥିବ ତାଠୁ ପାଇବା ପାଇଁ। କେବେ ମୁଁ ଚାହିଁନି ସେ ଲୋକକୁ ସାହାଯ୍ୟ କରୁଛି, ସେ ମୋତେ ସାହାଯ୍ୟ କରିବ। ମୁଁ ସବୁବେଳେ ଚାହେଁ ଯୋଉ ଲୋକକୁ ସାହାଯ୍ୟ କରୁଛି, ସେ ଜୀବନରେ କେବେ ଭେଟ ନ ହଉ ଆମ ସହିତ। ନହେଲେ ଆମେ ଯୋଉ ସାହାଯ୍ୟ କରୁଛେ, ସେ ଯୋଉ ସାହାଯ୍ୟଟା ବୃଥା। ସେଥିପାଇଁ ଆମେ ଚାହୁଁ ଯୋଉ ଲୋକ ସାହାଯ୍ୟ ପାଉଛନ୍ତି, ସେମାନେ ଲାଇଫରେ ଆଗକୁ ବଢ଼ନ୍ତୁ ଆଉ ସେ ଖୁସିରେ ରୁହନ୍ତୁ।
ପ୍ରଫେସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଅଲଗା ଅଲଗା ଥିଲା, ତେବେ ଆପଣ ସେଟାକୁ କେମିତି ମେଣ୍ଟେନ କରନ୍ତି?
ଦେଖନ୍ତୁ, ପ୍ରଫେସନ ମାନେ ତ ମୋର ତ ମୁଁ ଅଟୋମୋବାଇଲ ଷ୍ଟୁଡେଣ୍ଟ, ବିଜନେସ୍ କରେ। ମୁଁ ବି ନିଜକୁ ସମାଜ ସେବା ମୁଁ କେବେ କୁହେନି, ସମାଜ ସେବା ଆମେ ନୁହଁ, ଆମେ ସ୍ୱେଚ୍ଛାସେବୀ। ପ୍ରଫେସନ ମୋର ହେଉଛି ବାଣିଜ୍ୟ, ନିଶା ହେଉଛି ସମାଜ ସେବା। ମୁଁ ଆମର ଏଇଟା ହବି, ହବି କହିଲେ ମୋର ସମାଜ ସେବା। ଲୋକ କୁହନ୍ତି ଦୁନିଆରେ ବହୁତ ମାନେ ହବି ମାନେ ନିଶା ଅଛି, ଡ୍ରଗ୍ସ ଖାଉଛନ୍ତି ଲୋକ, ମଦ ଖାଉଛନ୍ତି, ସବୁ ପ୍ରକାର ନିଶା ଅଛି। କିନ୍ତୁ ଦୁନିଆରେ ମୁଁ ସବୁଠୁ ବଡ଼ ନିଶା କହିବି ଯୋଉଟା ହେଉଛି ଲୋକକୁ ସାହାଯ୍ୟ କରିବା, ସମାଜ ସେବା। ସେ ନିଶା ଆପଣଙ୍କୁ ଥରେ ଧରିଲେ ଆପଣ କେବେ ଛାଡ଼ି ପାରିବେନି। ସେ ଯୋଉ ଧୀରେ ଧୀରେ ଯୋଉ ମୋର ମାନେ ଖୁସିର, ମୁଁ ଖୁସିରେ କରୁଥିଲି, ହେ କାହାକୁ ଗୋଟେ ସାହାଯ୍ୟ କରିବା, ସେଇ ମାନେ ଧୀରେ ଧୀରେ ସାହାଯ୍ୟ କରିବାଟା ମତେ ନିଶା ଧରି ପକେଇଲା, ମୁଁ ଆଉ ଛାଡ଼ି ପାରୁନି। ବହୁତ ପ୍ରତିଘାତ ଆସୁଛି, ମାନେ ଅସୁବିଧା, ଆର୍ଥିକ ଅସୁବିଧା ହେଉଛି, ନିଜ ପାଇଁ ବି ବହୁତ ପ୍ରୋବ୍ଲେମ ହେଉଛି। ତଥାପି ମୁଁ ଯେତେ ବହୁତ ଥର ଭାବିଛି ଛାଡ଼ିଦେବି ବୋଲି।
କେବେ ହାର ମାନିନାହାନ୍ତି?
କ୍ୟାମେରା ସାମନେ ଆପଣଙ୍କୁ ମାନେ ସତ କହୁଛି, ବେଳେବେଳେ ପକେଟକୁ ବାଧେ ନିଜ ପାଇଁ ଚପଲ ଖଣ୍ଡେ, ମାନେ ମୋ ଜୀବନ ଲାଇଫରେ ସବୁ କାଟି ଦେଇଛି, ଭଲ ଟିକେ ପିନ୍ଧିବା, ଭଲ ଖାଇବା। କାରଣ ମୁଁ ଦେଖେ ପାଖ ଲୋକଟେ ଯଦି ଅସୁବିଧାରେ ଅଛି, କ'ଣ ନିଜେ ପିନ୍ଧିବା? ଘରେ ବି ବହୁତ ସାହାଯ୍ୟ କରନ୍ତି, ସେଇଟା ମୋ ଲାଇଫରୁ ମାଇନସ୍ କରିଦେଇଛି, ଭଲ ପିନ୍ଧିବା, ଭଲ ଖାଇବା। ଆଉ ଯଦି ଆମ ପାଇଁ ଯଦି କିଏ ଖୁସି ହେଇପାରୁଛି, ଭଗବାନ, ମୁଁ ଜାଣିନି ମୋ ଲାଇଫ ଏମିତି କେମିତି ହେଲା। ମୁଁ ଭଗବାନ ଆଣିକି ଛିଡ଼ା କରିଛନ୍ତି ଲାଇଫରେ। କ'ଣ ପାଇଁ ଛିଡ଼ା କରିଛନ୍ତି, ଆଗକୁ ମୋ ପାଇଁ କ'ଣ ରଖିଛନ୍ତି, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଯାହା ହବ ମୋ ଲାଇଫରେ, ଯାହା ହବ ଭଗବାନ ତାଙ୍କର କରିବେ।
ଅନେକ ସମାଜସେବୀ ମାନଙ୍କୁ ଆମେ ଦେଖିଛୁ, ବଡ ବଡ ଫୋନ, ବଡ ବଡ କାର, ତାଙ୍କ ପାଖରେ ଅନେକ ବଡିଗାର୍ଡ ମଧ୍ୟ ରହିଥିବାର, ସେମାନଙ୍କର ଅନେକ ସୌକିନ ମଧ୍ୟ ଥାଏ, ସେ ସୌକିନକୁ ସେ ପୂରଣ କରିଥାନ୍ତି। ଆପଣ କେତେ ସୌକିନ ମେଣ୍ଟେନ କରନ୍ତି?
ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ କହିଲି, ମୋତେ ଆଜି ଆପଣ ଫୁଲ୍ ପ୍ୟାଣ୍ଟରେ ଦେଖୁଛନ୍ତି, ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟରେ ବୁଲେ। ଯୁଆଡ଼େ ଯାଏ ବି ମୋତେ କମ୍ଫର୍ଟ ଲାଗେ କାମ କରିବାକୁ। ମୋବାଇଲ ଦେଖନ୍ତୁ, ଦାମିକିଆ ଫୋନ୍, ଆମ ମୁଣ୍ଡରେ ସବୁ ଅଛି।
ଆପଣ ଯୋଉ ଆଜିକାଲି କହୁଛନ୍ତି ଲୋକମାନେ ଲକ୍ଜରିୟସ୍ ହଉଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ସେମାନେ ଲକ୍ଜରିୟସ୍ ମାନେ ଆଜି କମ୍ପିଟିସନ ମାଇଣ୍ଡ ହେଇଯାଇଛି। ମୁଁ ଗୋଟେ ଭଲ ଫୋନ୍ ଧରିବି, ଭଲ ଫୋନ୍ ଧରିବି, ଭଲ ଗାଡ଼ି, ସେଇଟା ହିଁ ଆମକୁ କଷ୍ଟ ଦିଏ। ମୁଁ ଭାବେ 10,000 ଟଙ୍କା ଫୋନ୍ ତ ସେଇ ଫୋନ୍, ଲକ୍ଷେ ଟଙ୍କା ଫୋନ୍ ବି ସେମ୍ ଫୋନ୍, ଖାଲି ବ୍ରାଣ୍ଡର ଫରକ। ସେଥିପାଇଁ ମୁଁ ସେଇ 10,000 ଟଙ୍କା ଖୁସି ହେଇଛି, ମାନେ ଲକ୍ଜରିୟସ୍ ଲାଇଫ୍ କେବେ ଜିଇନି। ବହୁତ ଲୋକ କୁହନ୍ତି, ଟିଭିରେ ଦେଖିବେ, ମାନେ ଆମର ସାମାଜିକ ଭଲ ଭଲ ବ୍ୟକ୍ତିମାନେ ଅଛନ୍ତି, କୁହନ୍ତି ଲାଇଫରେ କ'ଣ ଅଛି, ମାନେ ପଇସାର କିଛି ଭ୍ୟାଲୁ ନାହିଁ, ଅମ କିଛି ନାହିଁ, କ'ଣ କରିବା ପଇସା। ସମସ୍ତଙ୍କୁ ପ୍ରବଚନ ବି ଲୋକମାନଙ୍କୁ ଦିଅନ୍ତି, ଲୋକମାନେ ଶୁଣନ୍ତି ଟିଭିରେ, କିନ୍ତୁ ସେ ନିଜେ ଗୋଟେ ଆପଲ ଫୋନ୍ ଧରିଥିବେ।
ତେବେ ଯୋଉମାନେ ଯୁବପିଢି ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ କୁହନ୍ତି କି ଫଲୋ କରନ୍ତି ଫେସବୁକ୍, ୟୁଟ୍ୟୁବ ହଉ ଆପଣଙ୍କର ଚ୍ୟାନେଲରେ, ତ ସେମାନଙ୍କୁ ଯେତେବେଳେ ଆହୁରି ଜଏନ୍ କରିବାକୁ ଥିବ କି ଅନେକ ଲୋକ ଯେତେବେଳେ ଆପଣଙ୍କ ସହିତ ଜଏନ୍ ହେବାକୁ ଚାହିଁବେ, କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବେ?
ଦେଖନ୍ତୁ, ଆଜିକାଲି ଆମେ ସମାଜ ସେବା କରୁଛୁ। ଫାଷ୍ଟ ଅଫ୍ ଲୋକ ବହୁତ ବି ଆମକୁ କୁହନ୍ତି, ତମର କ'ଣ ଲାଭ ନାହିଁ, ତମ କାମ କରୁଛ। ମୁଁ ଆମ ପିଲାଙ୍କୁ ସମସ୍ତଙ୍କୁ କହିଛି, ଦେଖନ୍ତୁ, ଲୋକ ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଇନ୍ସପାୟାର କରନ୍ତି କାମ କରିବା ପାଇଁ, ଆମକୁ ଭଲ ପାଆନ୍ତି, କହିଲେ ଆଗକୁ କାମ କର। ବହୁତ ଲୋକ ଅଛି ଆମ ଗୋଡ଼ ଖିଚନ୍ତି, ତମ କଣ ଲାଭ ନାହିଁ, ତମେ କାମ କରୁଛ। ମୁଁ କୁହେ, ଏଇ ସମାଜ ଯୋଉଠି ମା ସୀତାଙ୍କୁ ଛାଡ଼ିନି, ସେ ସତୀ, ସେ ତାଙ୍କୁ ତିନି ତିନି ଥର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ତାକୁ ସମାଜରେ ମାଗିଛନ୍ତି, ତମେ ସତୀତ୍ୱକୁ ନେଇ ପ୍ରମାଣ କର। ଅଗ୍ନି ପରୀକ୍ଷା ଦେଇଛନ୍ତି, ଲାଷ୍ଟକୁ ଭୂମିରେ ପଶିଗଲା, ଉତ୍ତର ଦେଇପାରିଲେନି ସମାଜର। ସେଭଳିଆ ସମାଜରେ ଆମେ ଅଛେ। କିଏ କ'ଣ କହିଲା, କିଏ ଶୁଣିଲା, କିଏ ଆମେ ତାକୁ ଖାତିର ନାହିଁ। ଆମେ କାମ କରୁଛୁ, ଆମ ସହିତ ବହୁତ ଲୋକ ଜଡ଼ିତ ହେଉଛନ୍ତି। ଯେଉଁମାନେ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆମର ହେଲ୍ପ ଇଣ୍ଡିଆ ପେଜ୍ ଅଛି ଗୋଟେ ଫେସବୁକରେ, ଇନଷ୍ଟାଗ୍ରାମରେ ଅଛି, ଆଉ ଆପଣଙ୍କର ୟୁଟ୍ୟୁବରେ ହେଲ୍ପ ଇଣ୍ଡିଆ ଓଡ଼ିଶା ବୋଲି ଗୋଟେ ଚ୍ୟାନେଲ ଅଛି। ସେଇଥିରେ ଆମର ଆପଣ ସର୍ଚ୍ଚ କଲେ ହେଲ୍ପ ଇଣ୍ଡିଆ ନାଁରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।
ତେବେ ଆପଣଙ୍କ ଏଇ ସେବା ମନୋବୃତ୍ତିରେ କିଏ ଆପଣଙ୍କର ଇନ୍ସପାୟାର ରହିଛନ୍ତି? ଆପଣ କାହାକୁ ଭାବନ୍ତି ମୋର ସେ ପ୍ରେରଣା?
ପ୍ରଥମେ ତ ମୋ ବାପା ମା, ସିଏ ହୁଅନ୍ତି ମୋର ପ୍ରଥମ, ମତେ ଜନ୍ମ କରିଛନ୍ତି, ଶିକ୍ଷା ଦେଇଛନ୍ତି ମତେ, ଯୋଉ ମୁଣ୍ଡରେ ମୋର ପଶିଛି, ତାଙ୍କରି ହିଁ ରକ୍ତର ଡିଏନଏ ମୋ ମୁଣ୍ଡରେ ଅଛି ବୋଲି ମୁଁ ଆଜି କରିପାରୁଛି। ସେକେଣ୍ଡ ତ ମୋର ଗୁରୁ, ଯିଏ ମୋର ଓଡ଼ିଶାରେ ଜଣେ ସୁପରିଚିତ ସମାଜସେବୀ, ଯିଏ ଗଗନ ବିହାରୀ ପାଇଟେଲ, ସିଏ ହେଉଛନ୍ତି ମୋ ଗୁରୁ। ତାଙ୍କୁ ମୁଁ ଅନୁସରଣ କରିଛି। ଫାଷ୍ଟ ମୁଁ ଯୋଉ କାମ କରିକି ଆସେ, ମୋ ବୋଉ ଫଟୋ ଦେଖେ, ଦେଖିବା କୋଉଠି ଯାଇଥିଲୁ, କୋଉ ଏରିଆର, ସିଏ ଆଗ ଦେଖେ।
ଖୁସି ହୁଅନ୍ତି?
ଖୁସି ମାନେ ସିଏ ଦେଖୁଥିବ, ମୁଣ୍ଡଟା ହଲଉଥିବ, ସବୁଠୁ ଖୁସି ହୁଏ ସିଏ। ଆଉ ଯଦି ମା ଖୁସି, ତାଠୁ ଆଉ କଣ ବଳିକି ଅଛି?
ସପୋର୍ଟ କେତେ କରନ୍ତି?
ଦେଖନ୍ତୁ, ସପୋର୍ଟ
ସପୋର୍ଟର କିଏ ଅଛନ୍ତି ଆପଣଙ୍କ ଏଇ କାମକୁ ନେଇ?
ଦେଖନ୍ତୁ, ସପୋର୍ଟର ତ ବହୁତ ଅଛନ୍ତି। ମେନ୍ ଫ୍ୟାମିଲି ସପୋର୍ଟ ନ କଲେ କରିହେବନି। ମୋର ୱାଇଫ ମୋତେ ବହୁତ ସପୋର୍ଟ କରେ, ମୋ ବୋଉ ମୋତେ ସପୋର୍ଟ କରେ। ମୋତେ ସପୋର୍ଟ ନ କଲେ ହବନି। ଯେମିତି ଛୋଟ ପିଲା ଅଛି, ପାଠ ପଢୁଛି, ମୁଁ ବେଳେବେଳେ ବାହାରକୁ ପଳାଏ, ସେ ତାକୁ ସ୍କୁଲ ନବା ଆଣିବା କରେ। ବହୁତ ମୋର ୱାଇଫକୁ ମୁଁ ଧନ୍ୟବାଦ ଦେବି। ଯଦି ମୋ ମାନେ ୱାଇଫ ବି ସଂଘମିତ୍ରା ରଣସିଂ, ମାନେ ସିଏ ମୋତେ ବହୁତ ସପୋର୍ଟ କରିଛି। ମାନେ ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ମାନେ ଯୋଉଠି ମୋତେ ସପୋର୍ଟ କରେ। ଆଉ ମୋ ବୋଉ, ଆଉ ବାପା ତ ନାହାନ୍ତି, 5-6 ବର୍ଷ ଆରପାରିକି ଚାଲି ଯାଇଛନ୍ତି। ମୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ।
ଆପଣଙ୍କ ଅର୍ଥରେ ଖୁସିର ମାଧ୍ୟମ କଣ?
ଖୁସି ତ ମାନେ ଲୋକ ଭାବୁଛନ୍ତି କ'ଣ ଆପଣ ଖାଲି ବଡ଼ ଗାଡ଼ି ଚଲେଇଲେ, ଭଲ ଖାଇଲେ, ବାହାଘର ଗୋଟେ ଭଲ ଭୋଜି କଲେ ଶାନ୍ତି, ସେଇଟା ମୁଁ ଭାବେନି। ମୋ ପୁଅ ଆସିକି 3 ବର୍ଷ ହେଲାଣି, ମୁଁ ତାର ଜନ୍ମଦିନ ସବୁବେଳେ ମାନେ ଆପଣଙ୍କର ଯୋଉ ଅସହାୟ ପିଲା ତାଙ୍କୁ ପାଳନ କରେ। ସେ 3 ବର୍ଷର ପିଲା ମତେ ବି ପଚାରେ, ବାବା ଏଥର ବାଣ୍ଟିବାନି? ସେ ବ୍ଲାଙ୍କେଟ ନିଏ, ମା ମାନଙ୍କୁ ବ୍ଲାଙ୍କେଟ, ଜେଜେମାନଙ୍କୁ। ମୁଁ ତାକୁ ଶିଖେଇଛି। ଖୁସି କାହାକୁ କୁହାଯାଏ? ଖାଲି ଯୋଉମାନେ ଆମେ ଯାହାକୁ ଡାକିବା, ସାଙ୍ଗସାଥି ଯୋଉ ଲୋକଙ୍କୁ ଡାକୁଛେ, ପଇସା ଖର୍ଚ୍ଚ କରିକି ଭଲ ମିସ୍ତ୍ରୀ ଆଣିକି ଭଲ ରୋଷେଇ ଆଣିକି ଭୋଜି କରିଥିବା, ଟିକେ ଯଦି ଅଲଣା ହେଇଥିବ, ସେମାନେ କହିକି ଯିବେ, ଏ ରୋଷେଇଟା ହେଇଥିଲା, ମଟନଟା ବାଗ ହେଇନି, ହାର୍ଡ ହେଇଯାଇଛି, କହିକି ଯିବେ। କିନ୍ତୁ ସେ ଲୋକ ରୋଷେଇ କରିଥିବ, ରୋଷେଇଆ ରୋଷେଇ କରିଥିବ, ସବୁ ଜିନିଷ ଯୋଗେଇ ଦେଇଥିବ। ଯୋଉମାନଙ୍କ ପାଟିରେ ଚିକେନ ମଟନ ବାଜିନି, ଯୋଉମାନେ ମାନେ ଗରିବ ଲୋକ ଅଛନ୍ତି, ଖାଇନାହାନ୍ତି, ତାଙ୍କ ପାଟିରେ ଯଦି ସେ ଯୋଉ ଭାତ ମାଂସ ଦେବେ, ସେ କେବେ କହିହନ୍ତିନି ଲୁଣିଆ ହେଇଛି କି ଅଲଣା ହେଇଛି, କେବେ କୁହନ୍ତିନି। ମୁଁ ନେଇକି ଯାଇଛି କେତେଥର, ମୁଁ ଚାଖିଛି, ଅଲଣା ହେଇଥିବ, କେବେ କୁହନ୍ତିନି। କାହିଁକିନା ସେ ବେଶୀ ତାକୁ ଜିନିଷ ତାଙ୍କୁ ପାଆନ୍ତିନି ଖାଇବା ପାଇଁ। ସେମାନେ ଲୁଣ ପକେଇ ଖାଇବେ, କେବେ କହିବେନି ଭଲ ହେଇଛି ମନ୍ଦ ହେଇଛି। ଆଜି ଖୁସି ହେବେ, ବାବୁ ଏ ଆମର ଏଠିକି କିଏ ଆସନ୍ତି, ତମେ ଆସିଛ ମୋ ପାଖକୁ। ଆଉ ଖାଲି ଭଲ ମାନେ ଜାକଜମକଟା ସେଇଟା ଲାଇଫ ନୁହଁ। ଲାଇଫ ଭିତରେ ବି ସେ ଜାକଜମକ ଭିତରେ ବି ଯୋଉ ଅଛନ୍ତି, ସେବା ଅଛନ୍ତି, ଯୋଉମାନେ ଏଇ କାମ କରୁଛନ୍ତି, ତାଙ୍କ ଲାଇଫରୁ ସମୟ କାଢିକି ବି ମାନବ ସେବା, ସମାଜ ସେବା କରିପାରୁଛନ୍ତି।
ଛାତ୍ର ଜୀବନ କଥା ଆଡକୁ ଆସିବା, ତେବେ ଛାତ୍ର ଜୀବନରେ କେମିତି ଥିଲେ ପ୍ରସନ୍ନ ବାବୁ?
କାହିଁକିନା ଦେଖନ୍ତୁ, ଆମେ ସେତେ ଭଲ ପାଠ ପଢ଼ିନୁ, ଭଲ ଷ୍ଟୁଡେଣ୍ଟ ନୁହଁ। ମାନେ ସେମିତି କଟି ଯାଇଛି। ଭଲ ଷ୍ଟୁଡେଣ୍ଟ ହେଲେ, ଭଲ ଯଦି ଚାକିରି ଫାକିରି କରିଥାନ୍ତି, ମୁଁ ଭାବୁଛି ସେଇଟା କରିନି ଭଲ ହେଇଛି, ନା ଏ କାମ କରିପାରିଥାନ୍ତି। ଭଗବାନ, ମୁଁ ସବୁକୁ ଭଗବାନଙ୍କ ଦାୟିତ୍ୱ। ମୋ ଲାଇଫ୍ ଥିଲା ଅଲଗା ବିଜନେସ୍, ମୁଁ ଏପଟକୁ ପଶିଲି, କ'ଣ ପାଇଁ ପଶିଲି, ଭଗବାନଙ୍କର ଇଏ ଗୋଟେ ମାଧ୍ୟମ। ମୁଁ କେବେ ଭାବିଛି ଏଠୁ ଭଗବାନ କେବେ ମତେ ପୁରେଇଲେ। ବହୁତ ଲୋକଙ୍କୁ ଆଶୀର୍ବାଦ ପାଉଛି, ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଲୋକ ଓଡ଼ିଶାରେ ଚିହ୍ନିଛନ୍ତି, ମୋତେ ଫୋନ୍ କରିକି ବି ଧନ୍ୟବାଦ ଦିଅନ୍ତି, ଯାହା ହଉ ତମେ ଆମ ଜିଲ୍ଲାକୁ ଆସୁଛ, ମୁଁ ତ ଚିହ୍ନିନି, ଏ ଲୋକମାନଙ୍କୁ ବି ଯୋଉ ଗାଁକୁ ନାହିଁ ରୋଡ଼କୁ ସାହାଯ୍ୟ କରିକି ଆସୁଛ, ସେଇଟା ମୋତେ ଖୁସି ଲାଗେ।
ସମାଜ ସେବା କରି ଅନେକ ଲୋକ ନାଁ କମାଇଥାନ୍ତି, ତା ସହିତ ସରକାରୀ ଆଡ୍ ମଧ୍ୟ ପାଆନ୍ତି। ଆପଣ କେବେ ଟ୍ରାଏ କରିଛନ୍ତି ଆଡ୍ ପାଇବା ପାଇଁ କି ସରକାରଙ୍କର ସହାୟତା ପାଇବା ପାଇଁ?
ଦେଖନ୍ତୁ, ମୁଁ କେବେ ରିଅଲି ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନେ ଆମେ ହୃଦୟରୁ କରୁ, କେବେ ଲାଇମ୍ ଲାଇଟ୍କୁ ଆସିବା ପାଇଁ କେବେ ଆମେ ଚାହିଁନୁ କି ଆମର ସେଇଟା ବି ଆବଶ୍ୟକତା ନାହିଁ, ଆୱାର୍ଡ଼ ଆମର ବି ଆବଶ୍ୟକତା ନାହିଁ। କି ଡାକୁଛି ଆମକୁ, ଆମେ ଯାଉଛୁ, କାହିଁକିନା ସମ୍ମାନ ସହିତ ଡାକୁଛନ୍ତି, ଆମେ ସମ୍ମାନ ସହିତ ଯାଉଛୁ ତାଙ୍କ ପାଖକୁ। କେବେ ଆଶା କରିନି ମୁଁ ଗୋଟେ ଭଲ ଏମିତି ଆୱାର୍ଡ଼ ପାଇବି କି ଗୋଟେ ବଡ଼ ଆୱାର୍ଡ଼ ପାଇବି, ସେଥିପାଇଁ ମୁଁ କାମ କରୁଛି। ଆମେ ହେଉଛୁ ବଣ ମଲ୍ଲି। କଥାରେ ଅଛି, ବଣ ମଲ୍ଲି ଯେ ବଣରେ ଫୁଟେ, ବଣରେ ବାସ୍ନା ଖେଳାଏ, ଲାଷ୍ଟରେ ସେ ବଣରେ ହିଁ ସିଏ ମଉଳିକି ଝଡ଼ିଯାଏ, ସେଇଠି ସିଏ ଲୀନ ହେଇଯାଏ। ଆମେ ବି, ମୁଁ ବି ସେଇଆ ଚାହେଁ, ଏମିତି କାମ କରୁଥିବି, ଲୋକଙ୍କ ପାଇଁ ସେବା କରିବି, ଦିନ ଆସିବ ଝାଉଁଳି ଯିବି, ତାପରେ ମରିକି ମାଟିରେ ମିଶିଯିବି। ଆଉ ମାନେ ମୋର ଆଉ ଆଶା କିଛି ନାହିଁ ଯେ ମୁଁ ୟାକୁ କରିକି ଏଇ ଜିନିଷ ଆଚିଭ୍ କରିବି। ଯାହା ମାନେ ସମାଜ ପାଇଁ କରିବି କରିବି, ମୋର କିଛି ଆଶା ନାହିଁ।
ତେବେ ହେଲ୍ପ ଫାଉଣ୍ଡରକୁ ନେଇ କ'ଣ ଆପଣ ଆଗକୁ ଚିନ୍ତାଧାରା କ'ଣ ରଖିଛନ୍ତି କି ଆଗାମୀ ଭବିଷ୍ୟତ କ'ଣ ରହିବ ଏଇ ଫାଉଣ୍ଡର?
ଭବିଷ୍ୟତ ମୁଁ କହୁଛି, ଆପଣ ଦେଖିବେ ଯେଉଁ ଏବେ ଯେଉଁ ଯୁଗ ହେଲାଣି ଆଜିକାଲି, ଦେଖିବେ ବହୁତ ଲୋକଙ୍କୁ ଦେଖିବେ ଘରେ ଦେଖିବେ। ମୁଁ ଏବେ ଯାଇଥିଲୁ ତମାଣ୍ଡରେ, ଗୋଟେ ମୋ ଗୋଟେ ମା ବାପା ଅଛନ୍ତି, ତାଙ୍କ ପୁଅ ବାଡ଼ିକି ବାହାର କରିଦେଉଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ଏଇ ଟିଭି ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛି। 1 କିଲୋ ଓଜନର ଜିନିଷ ଆପଣ ହାତରେ ଧରିକି ଘଣ୍ଟେ ଛିଡ଼ା ହେଇପାରିବେନି, କିନ୍ତୁ ଗୋଟେ ନାରୀ, ଗୋଟେ ମା ତା ଗର୍ଭରେ 9 ମାସ 10 ଦିନ ଗୋଟେ ପିଲାକୁ ପାଳେ। 2 କିଲୋରୁ 2.5 କିଲୋ ଓଜନ ହବ ପିଲା, ସେ କେବେ ମୁଁ ପଦେ କୁହେନି, କେବେ କଷ୍ଟ ହେଉଛି କୁହେନି। ତା କଷ୍ଟ ହଉଥାଏ, ନଇଁ ପାରେନି, ଓଳେଇ ପାରେନି, କେବେ କୁହେନି। ସେଇ ପିଲା ଯେତେବେଳେ ବଡ଼ ହେଉଛି, ସେ ବାପା ମାଆକୁ ଭୁଲି ଯାଉଛି, ବାପା ମାଆଙ୍କୁ ବାଡ଼ଉଛି। ବାପା ମା ଯେତେବେଳେ ପଚାରୁଛନ୍ତି, କହୁଛି ତମେ କ'ଣ କରୁଛ କି, ତମେ ତମ କର୍ତ୍ତବ୍ୟ କରୁଛ। ବାପା ମା ତାଙ୍କ କର୍ତ୍ତବ୍ୟ କଲେ। ଯଦି ତମର କର୍ତ୍ତବ୍ୟ ଯେତେବେଳେ ଆସିଲା, ତମେ ପଛଘୁଞ୍ଚା ଦେଲ କର୍ତ୍ତବ୍ୟ। ଦେଖ, ଏ ଭଗବାନ ବି ଅଛନ୍ତି, ଯେମିତି କରୁଛନ୍ତି ଆଜିକାଲି, ତାଙ୍କର ବି ସେମିତି ଆଗକୁ ହବ, ସେମାନେ ସେମିତି ଭୋଗିବେ ଆଉ ନିଶ୍ଚିତ ଭୋଗିବେ।
ଆପଣ କାମ କଲା ଭିତରେ ଅନେକ କିଛି ବାଧାବିଘ୍ନ ବି ଆସୁଥିବ। କେତେ ବାଧାବିଘ୍ନକୁ ଆପଣ ସାମ୍ନା କରିଛନ୍ତି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମାନେ ଅସୁବିଧା ହେଉଛି, ଆମେ ଅଧିକା ଏମିତି କୋଟିପତିର ଲୋକ ନୁହଁ କି ଆମ ପାଖରେ ଅଧିକା ପଇସା ନାହିଁ ଯେ ଆମେ ସମାଜ ପାଇଁ ଏତେ ନିଜର ଯାହା ଯେତିକି ଇନକମ୍ ହୁଏ, ସେଥିରୁ 1000 ହଉ, 5000 ହଉ, 3000 କାଢ଼ିକି ଆମେ ଲୋକଙ୍କ ପାଇଁ ସେବାରେ ଲଗାଉ। ତା ସହିତ ଆମ ଭଳିଆ ଯଦି କିଛି ଭଲ ଲୋକ ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ସେମାନେ ବି ସାହାଯ୍ୟ କରନ୍ତି। ସେଇ ଲୋକମାନଙ୍କ ସାହାଯ୍ୟରେ ଆମେ ଲୋକମାନଙ୍କ ପାଇଁ ସେବା କରୁ। ବହୁତ ବାଧାବିଘ୍ନ ଆସିଛି। ନିଜ ପାଇଁ ତ ଭଲ ପିନ୍ଧିବା, ଖାଇବା ସେଟା ସବୁ ମାଇନସ୍ କରିଦେଇଛୁ। ଗଲେ ବି ଯାଉଥିଲେ କାମ କରିବାକୁ ଜଙ୍ଗଲକୁ, ସକାଳୁ ଖାଇଦେଉ 6ଟାରେ, ଆସିଲା ବେଳକୁ 7ଟା ହେଇଯିବ, ସେମିତି ପାଣି ପିଇକି ଥାଉ।
ସେତେବେଳେ କଲ୍ ଆସେନି ଘରୁ, ଖାଇଛନ୍ତି କି ନାହିଁ?
କଲ୍ ତ ଜଙ୍ଗଲ ଭିତରେ ଲାଗେନି ତ, ବାହାରକୁ ଆସି କଲ୍ ଆସିଲେ ବୋଉ କଲ୍ କରିକି, ସ୍ତ୍ରୀ କଲ୍ କଲେ, ଖାଇଦେଇଛ, ଆମେ ହଁ କହୁ। ଆମ ମିଛ ନିଶ୍ଚିତ କହିବାକୁ ପଡେ।
ମିଛ କହିବାକୁ ପଡେ ସେତେବେଳେ।
ସେ ଯଦି ସତ ଜାଣିଯିବେ ଆପଣ ଏଇ ଟିଭି ମାଧ୍ୟମରେ, ବହୁତ ମିଛ। ମିଛଟା ସତ, ମାନେ ଭଲ କାମ ବି ମିଛ କହିଛି ତ ସୁବିଧା ନଥାଏ। ଉପାସ ରହିକି ବି କାମ କରିଛୁ, ବହୁତ ଜାଗାକୁ ଯାଇଛୁ। ଯେଉଁମାନଙ୍କ ଘରୁ ଆମେ ଆଣିବାକୁ ଯାଉ କପଡ଼ା ହେରିକା, ସେ ଭାବନ୍ତି ବୋଧେ ଏମାନେ ଆସିଛନ୍ତି ମାନେ ଏମିତି ଗୋଟେଇ ପଟି ବିଏମସି ଟାଇପ୍ର ଏମିତି ଆସୁଛନ୍ତି, କପଡ଼ା ଏମିତି ଆସିଛନ୍ତି। ବହୁତ ଲୋକ ଅଛନ୍ତି ଭଲ ବ୍ୟବହାର କରନ୍ତି, ସସମ୍ମାନ ଦିଅନ୍ତି, ଏଇଭଳିଆ କାମ କରୁଛନ୍ତି ଆପଣ। ବହୁତ ଲୋକ ଅଛନ୍ତି, ତାଙ୍କ କୁକୁର ଥିବ, ଝାଡ଼ା ବସିଥିବ କପଡ଼ାରେ, କହିଲେ ଉଠେଇ ନେଇଯାଆନ୍ତୁ। ମୁଁ କିଛି କହେନି କେବେ କାହାକୁ। ଆଉ ଥରେ ଫୋନ୍ କଲେ ତାଙ୍କୁ ଯାଏନି। ବହୁତ ଲୋକ ଅଛନ୍ତି ଯେଉଁମାନେ ବାଲକୋନି ଛିଡ଼ା ହେଇ କପଡ଼ା ତଳକୁ ଫୋପାଡ଼ି ଦିଅନ୍ତି। ସେ ଭାବନ୍ତି ଆମେ ତାଙ୍କ ଘରୁ ଡଷ୍ଟବିନ୍ଟା ଖାଲି କରୁଛୁ। ମୁଁ ତାଙ୍କ ମୁହଁକୁ ଅନାଏ ଆଉ ତଳେ ଗଣ୍ଠି ପକାଇକି ନେଇ ଆସେ। ଯଦି ଆମ ସମାଜ ଲୋକମାନେ ଆମକୁ ଭାବିବେ କିଛି ମାନେ ଦାନ କରୁଛନ୍ତି ଲୋକମାନଙ୍କୁ ଏମିତି ଫୋପଡ଼ା ଫିଙ୍ଗା, ସେଇ ଦାନ ନୁହଁ। ଯେଉଁମାନେ ଏଇ କାମ କରୁଛନ୍ତି ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ।
ଶେଷ ପ୍ରଶ୍ନ ଆମର ରହିବ, କଣ ସମାଜକୁ ଆପଣ ବାର୍ତ୍ତା ଦେବେ, ମେସେଜ କଣ ଦେବେ?
ମେସେଜ କ'ଣ ଦେବି ମୁଁ? ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ଏନ୍ଏସ୍ ନ୍ୟୁଜ୍ ମାଧ୍ୟମରେ ମେସେଜ ଦେଉଛି, ଆମର କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ, ଯୋଉଟା ଆମକୁ କରିବାକୁ ପଡ଼ିବ, ଯୋଉଟା ଆମର ସମାଜ ଆମକୁ ଅଛି। ଖାଲି ନିଜ ଘର ଦେଖିଲେ ହେବନି, ନିଜେ ପିଲା ଛୁଆ ଦେଖିଲେ ହେବନି, କିଛି ସମାଜ ପାଇଁ କରିବାକୁ ପଡ଼ିବ। ଯେଉଁ ସମାଜ ଆମକୁ ଜଳ ଦେଇଛି, ମାଟି ଦେଇଛି, ପାଣି ଦେଇଛି, ପବନ ଦେଇଛି, କେବେ ସିଏ ଆମକୁ ପଇସା ମାଗିନି। ଡେଲି ଆମେ ଅକ୍ସିଜେନ୍ ନେଉଛେ। ଆପଣ ଫିଲ୍ କରିଥିବେ, କୋରୋନା ଟାଇମ୍ରେ ଅକ୍ସିଜେନ୍ ସିଲିଣ୍ଡର ମିଳିଲାନି ଲୋକମାନଙ୍କ ପାଇଁ, ନିଶ୍ୱାସ ନେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିକ୍ରି ହେଲା ସେଇ ଅକ୍ସିଜେନ୍। ଯେଉଁ ଭଗବାନ ପ୍ରକୃତି ଆମକୁ 24 ଘଣ୍ଟା ଅକ୍ସିଜେନ୍ ଦେଉଛି, ଗୋଟେ ସେକେଣ୍ଡ ବନ୍ଦ ହେଲା ମରିଯିବା, ତାଙ୍କୁ ଆମେ କେବେ thank you ଦେଇନି। ଯେଉଁ ସୂର୍ଯ୍ୟ ସକାଳୁ ପାଇଲେ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ଆମକୁ କିରଣ, ସିଏ ବି କେବେ ମାଗିନାହାନ୍ତି। ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ସିଏ ଭାବିନାହାନ୍ତି ଆମକୁ କିଏ thank you ଦଉ କି ନ ଦଉ, ପବନ କେବେ ଭାବିନି। ସେମିତି ଆମେ ଏମିତି ଜୀବନ ଯାକ ଏମିତି ନିସ୍ୱାର୍ଥପର ସେବା କରି ଚାଲିବା। ସମସ୍ତଙ୍କୁ ମେସେଜ ଦେବି, ସମସ୍ତଙ୍କର ଲାଇଫରୁ ଯେମିତି ଅଧଘଣ୍ଟା ଆପଣ ଏକ୍ସରସାଇଜ କଲେ ସୁସ୍ଥ ରହୁଛନ୍ତି, ଯଦି ସମସ୍ତେ ସରକାରଙ୍କୁ ଦୋଷ ନ ଦେଇ, ଏଇ କାମ ନ ହୋଇକି ଆମେ ଯଦି ନିଜର ଇନକମରୁ 5 ଟଙ୍କା ବି ହଉନା କାହିଁକି, ସେଟା ସମାଜ କାମରେ ଲଗେଇବା ଆଉ ସମସ୍ତେ ଏକାଠି ହେବା, ଭଲ କାମ କରିବା, ନିଶ୍ଚିତ ଆମ ସମାଜ ଚେଞ୍ଜ ହେଇପାରିବ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ଆମ ସହିତ ଯୋଡ଼ି ହେଉଥିଲେ ଆଉ ସମାଜ ସେବାର ଅନନ୍ୟ ଉଦାହରଣ ଦେଇଥିଲେ ଆଉ ସମାଜ ସେବା କିଭଳି ଆଗ୍ରହ ତାଙ୍କ ମନରେ ରହିଥିଲା, ତା ବିଷୟରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲେ।